ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ଖଣ୍ଡଗିରି ଅଞ୍ଚଳରୁ 70 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଅଧିକ ହେବ। ଦୁଇ ବ୍ରାଉନ୍ ସୁଗାର ବେପାରୀ ଗିରଫ, ବାଇକ୍ ଜବତ, ପୋଲିସର ଖୋଲତାଡ଼ ଜାରି। ତେଜିଲା ଭିମସାର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍। ପ୍ରତିବାଦରେ ସଚେତନ ନାଗରିକ ସଂଘର 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା। ସମସ୍ତ ଦୋକାନ ବଜାର ସହ ଯାନବାହନ ଚଳାଚଳ ଠପ୍। ସେପଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ବାରଣ ଯୋଗୁଁ ହଟିଲା ନବରଙ୍ଗପୁର ବନ୍ଦ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୟୂରଭଞ୍ଜ ବିଜୟାତଳ ଉପନିର୍ବାଚନରେ ବିଜୟୀ ପ୍ରାର୍ଥୀ। ନବୀନ ନିବାସରେ ଶହ ଶହ ସମର୍ଥକଙ୍କ ସହ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ହୋଇଛି ବିଜୟୀ। କୋଣାର୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟ ଅତିଥି ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ମନ୍ତ୍ରୀ ସାମିଲ। ବିଶେଷ କରି କୋଣାର୍କର ସୁରକ୍ଷାକୁ ନେଇ ଆଲୋଚନା। ଢେଙ୍କାନାଳ ମହାବୀର ରେଞ୍ଜ କନ୍ଦରସିଂହା ଗାଁରେ ଅଘଟଣ। ଦନ୍ତା ଆକ୍ରମଣରେ ଜଣେ ମହିଳା ମୃତ। ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ଚାଲିଗଲା ନିରୁପମାଙ୍କ ଜୀବନ। ଆଜି ଅଗ୍ନି 5ର ପରୀକ୍ଷଣ କରାଯିବ। ଭଦ୍ରକ ଧାମରା ଅବଦୁଲ କଲାମ ହ୍ୱିଲର ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ ଉତ୍କ୍ଷେପଣ। ପରୀକ୍ଷଣ ପରେ ମାଇଲ ଖୁଣ୍ଟ ଅତିକ୍ରମ କରିବ ଭାରତର ପ୍ରତିରକ୍ଷା ବିଭାଗ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କ୍ଷେପଣାସ୍ତ୍ର। ଆସନ୍ତାକାଲି ବାହାରିବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। ଫଳାଫଳ ପୂର୍ବରୁ ଦିଲ୍ଲୀରେ ବସୁଛି ବିପକ୍ଷଙ୍କ ମହାବୈଠକ। ୟୁପିଏ ମୁଖିଆ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ବୈଠକରେ ରହିବେ ଉପସ୍ଥିତ। ଆସନ୍ତାକାଲି ବସୁଛି ସଂସଦର ଶେଷ ଶୀତ ଅଧିବେଶନ। ବହୁ ଗୁରୁତ୍ୱ ବହନ କରିବ ଏହି ଅଧିବେଶନ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ରାଜ୍ୟସଭାରେ ତିନି ତଲାକ ବିଲ୍ ଗୃହୀତ ନେଇ ଉଦ୍ୟମ କରିବେ ସରକାର। ଅଷ୍ଟ୍ରେଲିଆରେ ଭାରତର ଐତିହାସିକ ବିଜୟ। ଆଡିଲେଡ୍ ଟେଷ୍ଟରେ ଦମଦାର ପ୍ରଦର୍ଶନ ସହ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 10 ବର୍ଷ ପରେ ଅଷ୍ଟ୍ରେଲିଆ ମାଟିରେ ବିଜୟ ହାସଲ କରିଛି ଭାରତ। 31 ରନ୍ରେ କଙ୍ଗାରୁ ବାହିନୀକୁ ମାତ୍ ଦେଇଛି ବିରାଟ ବ୍ରିଗେଡ୍। ଆଜିଠୁ ଆରମ୍ଭ ହେବ ହକି ବିଶ୍ୱକପ୍ର ଅସଲ ଫାଇଟ୍। ନକଆଉଟ୍ ରାଉଣ୍ଡ କ୍ରସ୍ଓଭର ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଆଠଟି ଦଳ। କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହେବେ ବିଜେତା ଟିମ୍। ପ୍ରଥମ କ୍ରସ୍ଓଭର ମ୍ୟାଚ୍ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା। ସନ୍ଧ୍ୟା 7ଟାରେ ଫ୍ରାନ୍ସ ଏବଂ ଚୀନ ମଧ୍ୟରେ ଫାଇଟ୍।